Hello friends, welcome back to my channel. ଆଜି ମୁଁ ଗୋଟିଏ ନୂଆ ଡିଶ୍ ବନାଇବାକୁ ଯାଉଛି, ତାହା ହେଉଛି ଆମ୍ବ ଚଟଣି। ଖରାଦିନରେ ବହୁତ ମାତ୍ରାରେ ଏବେ ଆମ୍ବ ମିଳୁଛି, କଞ୍ଚା ଆମ୍ବ। ତ ଏବେ ଖଟା ଆଇଟମ୍ ଖାଇବା ପାଇଁ ବି ବହୁତ ଭଲ ଲାଗିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଦେଖନ୍ତୁ, ମୁଁ ଏଠି ଚଟଣି ପାଇଁ କଞ୍ଚା ଆମ୍ବ ନେଇଛି। ଏହାକୁ ଭଲ ଭାବରେ ଚାଞ୍ଚିଦେବା। ଦେଖନ୍ତୁ, ମୁଁ ଏଠି 3ଟି ଆମ୍ବ ନେଇଛି, ଭଲ ଭାବରେ ଚାଞ୍ଚି ଦେଇଛି। ଏହାକୁ ଆମେ ପିସ୍ ପିସ୍ କରିଦେବା, ଛୋଟ ଛୋଟ ପିସ୍। ତା ଭିତରେ ଗୋଟେ କୋଇଲି ଥିବ, ସେ କୋଇଲିକୁ ବାହାର କରିଦେବା। ଦେଖନ୍ତୁ, ମୁଁ ଏଠି ଛୋଟ ଛୋଟ ପିସ୍ କରି କାଟି ଦେଇଛି, ଯାହାକି ଗ୍ରାଇଣ୍ଡର କରିବା ପାଇଁ ବହୁତ ସୁବିଧା ହେବ, ଜଲ୍ଦି ଗ୍ରାଇଣ୍ଡିଙ୍ଗ ହେବ। ଦେନ୍ ଆମେ ଏହି ଆମ୍ବକୁ ଏଇ ଆମ୍ବର କ୍ୱାଣ୍ଟିଟି ଅନୁସାରେ ଯେତିକି ଦରକାର ତା ଅନୁସାରେ ଲୁଣ ଆଉ ଚିନି ଦେଇ ଗ୍ରାଇଣ୍ଡିଙ୍ଗ କରିଦେବା ଭଲ ଭାବରେ। ଦେଖନ୍ତୁ, ମୁଁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଦେନ୍ ଅଲଗା ଆମେ ଜିରା ଆଉ ରେଡ଼୍ ଚିଲିକୁ ଭଲ ଭାବରେ ଭାଜିକି ଗୁଣ୍ଡ କରିଦେବା। ଦେଖନ୍ତୁ, ମୁଁ ଏଠି ହେମଦସ୍ତାରେ ଗୁଣ୍ଡ କରିଦେଇଛି। ତାହାକୁ ଏଥିରେ ପକାଇବା। ଆପଣ ଚାହିଁଲେ ଗ୍ରାଇଣ୍ଡରରେ ମଧ୍ୟ ଗ୍ରାଇଣ୍ଡ କରିପାରିବେ। ଏହାକୁ ଆପଣମାନେ ଭାତ, ରୁଟି ଆଉ ସ୍ନାକ୍ସ ଆଇଟମ୍ରେ ମଧ୍ୟ ଖାଇପାରିବେ। ଚଟଣିର ଅଲଗା ଟେଷ୍ଟ ଆସିବା ପାଇଁ ମୁଁ ଏଠି 2ଟି ରେଡ଼୍ ଚିଲି ନେଇଛି ଆଉ ଜିରା 10 ଗ୍ରାମ ନେଇଛି। ସେ ଭାବେ ମିକ୍ସ କରିଦେବା। ଦେଖନ୍ତୁ, ଆମର ଏବେ ଭଲ ଭାବେ ମିକ୍ସ ହେଇଗଲା। ଏବେ ଆମର ଆମ୍ବ ଚଟଣି ରେଡ଼ି। କେମିତି ଲାଗିଲା ଆପଣମାନେ ମଧ୍ୟ ଘରେ ଟ୍ରାଏ କରିବେ ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ। Thank you. ଆଉ ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ।